କେନ୍ଦ୍ରାପଡ଼ାରେ ବିଜେପି ପକ୍ଷରୁ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଏବଂ କାର୍ଯ୍ୟକାରିଣୀ ବୈଠକ ଉଦ୍ଘାଟିତ ହୋଇଯାଇଛି। ଏହି ବୈଠକ ଦୀନବନ୍ଧୁ ସାହୁ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଭାପତି କିଶୋର ପଣ୍ଡା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ 200 ଜଣ କାର୍ଯ୍ୟକର୍ତ୍ତା ଯୋଗଦେଇ ପ୍ରଶିକ୍ଷଣ ନେଇଛନ୍ତି। ଆସନ୍ତା ପଞ୍ଚାୟତ, ପୌର ଓ ସମବାୟ ନିର୍ବାଚନରେ ଦଳୀୟ ରଣନୀତି ସାଙ୍ଗକୁ ଶାସକ ଦଳର ଗୁଣ୍ଡାରାଜ ଓ ଦୁର୍ନୀତିକୁ ନେଇ ୱାର୍ଡ ସ୍ତରରେ ଲୋକଙ୍କ ପାଖକୁ ବିଜେପି ଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ବିଜେପି ଜିଲ୍ଲା ସଭାପତି। ଏତଦ୍ବ୍ୟତୀତ 7ଟି ପ୍ରସ୍ତାବ ଉପରେ ଆଲୋଚନା କରାଯାଇ ପ୍ରଶିକ୍ଷାର୍ଥୀମାନଙ୍କୁ ପ୍ରସ୍ତୁତ କରାଯିବା ସହ ରାଜନୈତିକ ଚିଠା ପ୍ରସ୍ତାବ ଆଗତ କରାଯାଇ ପ୍ରଧାନମନ୍ତ୍ରୀଙ୍କ ଯୋଜନା ସମୂହକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଇଥିବା କହିଛନ୍ତି ବିଜେପି ଜିଲ୍ଲା ସଭାପତି।
ରାଜ୍ୟ କାର୍ଯ୍ୟକାରିଣୀ ପରେ ଆମର ଜିଲ୍ଲାର କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଉଛି। ଏହା ସହିତ ଆମର ପ୍ରଶିକ୍ଷଣ ଶିବିର ମଧ୍ୟ ଏଠି ଅନୁଷ୍ଠିତ ହେଉଛି। ଆଜି କାର୍ଯ୍ୟକ୍ରମ ଉଦ୍ଘାଟନ ହେଲା ଏବଂ ଆସନ୍ତାକାଲି 5ଟା, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଏଥିରେ ଯେଉଁମାନେ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାର ସମସ୍ତଙ୍କୁ ଡକା ହେଇଛି ଏବଂ ଆଗାମୀ ଦିନରେ ଏଠି ଯେଉଁ ରାଜନୈତିକ ଗତିବିଧି ଅଛି, ରାଜନୈତିକ ଚିଠା ପ୍ରସ୍ତାବ ଆଜି ଆଗତ ହେବ। ଶୋକ ପ୍ରସ୍ତାବ ଆଗତ ହେଲା ଏବଂ ଧନ୍ୟବାଦ ପ୍ରସ୍ତାବ ମଧ୍ୟ ଆଗତ ହେଉଛି। ଏବଂ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ସମବାୟ ନିର୍ବାଚନ ଅଛି, ତାର ଖସଡ଼ା ମଧ୍ୟ ପ୍ରସ୍ତୁତ ହେଉଛି। କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଏହା ଏକ କାର୍ଯ୍ୟକ୍ରମ ଏବଂ ପ୍ରଶିକ୍ଷିତ କରିବା ପାଇଁ ଏହା ଏକ କାର୍ଯ୍ୟକ୍ରମ। ତ କାର୍ଯ୍ୟକାରିଣୀରେ ଆଜି 200 କାର୍ଯ୍ୟକର୍ତ୍ତା ଅପେକ୍ଷିତ ଅଛନ୍ତି ଏବଂ ଉପସ୍ଥିତ ମଧ୍ୟ ସେତିକି କାର୍ଯ୍ୟକର୍ତ୍ତା ଅଛନ୍ତି। ନିର୍ଦ୍ଦିଷ୍ଟ କାର୍ଯ୍ୟକର୍ତ୍ତାଙ୍କୁ ଏଥିରେ ସାମିଲ କରାହେଇଛି ଏବଂ ଏଠି ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ, ୱାର୍ଡ଼ ସ୍ତରରେ, ବୁଥ ସ୍ତରରେ କାର୍ଯ୍ୟକର୍ତ୍ତାମାନଙ୍କୁ ସୁଦୃଢ଼ କରିବା ପାଇଁ ଏବଂ ପଞ୍ଚାୟତ ନିର୍ବାଚନକୁ ସଫଳ ପରିଚାଳନା କରିବା ପାଇଁ ଆଜି ଏ କାର୍ଯ୍ୟକାରିଣୀରେ ବିଭିନ୍ନ ଦିଗରେ ଆଲୋଚନା ହେବ ଏବଂ ରାଜନୈତିକ ଯେଉଁ କିଛି ବିଷୟ ଅଛି ତାହା ମଧ୍ୟ ଚର୍ଚ୍ଚା ଆଲୋଚନା ହେବ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ାକ ଅଛି, ସେ ଧନ୍ୟବାଦ ପ୍ରସ୍ତାବରେ ସେ ଯୋଜନାର ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି। ଏବଂ ଯେଉଁ ପ୍ରଶିକ୍ଷଣ ଅଛି, 7ଟା ବିଷୟରେ ଆମର ପ୍ରଶିକ୍ଷଣ ହେବ। କାର୍ଯ୍ୟକର୍ତ୍ତାମାନେ, ଭାରତୀୟ ଜନତା ପାର୍ଟି ଏକ ସାମ୍ବିଧାନିକ ଦଳ, ଏକ ଶୃଙ୍ଖଳିତ ଦଳ, ସେହି ହିସାବରେ ତାଙ୍କୁ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରସ୍ତୁତ କରିବାକୁ ଆଜି ତାଙ୍କ ସମ୍ପର୍କରେ ଯେଉଁ 7ଟା ବିଷୟ ଅଛି, ସେ ବିଷୟ ସମ୍ପର୍କରେ ତାଙ୍କୁ ପ୍ରସ୍ତୁତ କରାଯିବ। ତାପରେ ଆମର ରାଜ୍ୟର ପ୍ରଭାରୀ ମାନ୍ୟ ଯତୀନ ମହାନ୍ତି ମହୋଦୟ ଏଠି ରହୁଛନ୍ତି, ଆମ ଜିଲ୍ଲା ପ୍ରଭାରୀ ଏବଂ ରାଜ୍ୟର ସ୍ପୋକ୍ସ ପର୍ସନ୍ ଅଛନ୍ତି, ସେ ଏଠି ରହୁଛନ୍ତି। ଏବଂ ଆସନ୍ତାକାଲି ମଧ୍ୟ ଆମର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମାନ୍ୟ ବୈଜୟନ୍ତ ପଣ୍ଡା ଏଠି ଯୋଗ ଦେବେ ଏହି କାର୍ଯ୍ୟକ୍ରମରେ ଏବଂ ବିଭିନ୍ନ ରାଜ୍ୟର ପଦାଧିକାରୀମାନେ ମଧ୍ୟ ଆସୁଛନ୍ତି।